ଦୁର୍ନୀତିର ଗନ୍ତାଘର ସାଜିଛି ନନ୍ଦନକାନନ ଚିଡ଼ିଆଖାନା। ସୁନାମ ଯେତିକି, ଦୁର୍ନାମ ତାଠାରୁ ଅଧିକ। କେତେବେଳେ ଦଳ ସଫେଇରେ ଚଞ୍ଚକତା ତ ଆଉ କେତେବେଳେ ବିଦ୍ୟୁତ୍ ଚୋରିର କଥା, ଯାହାକୁ ନେଇ ବେଶ୍ ଚର୍ଚ୍ଚାରେ ରହିଆସିଛି ନନ୍ଦନକାନନ ଚିଡ଼ିଆଖାନା। ଏବେ ପୁଣି ସାମ୍ନାକୁ ଆସିଛି ସଫାରି ଏବଂ ବ୍ୟାଟେରୀ ଗାଡ଼ି ଷ୍ଟାଣ୍ଡକୁ ନେଇ ହୋଇଥିବା ଚଞ୍ଚକତା। ଜଣକୁ ଟେଣ୍ଡର ଦେଲେ, ଅନ୍ୟ ଜଣେ କାମ କଲେ। ବର୍ଷକରେ ସାରିବା କଥା, ହେଲେ ଏଯାବତ୍ ଚାଲିଛି କାମ, ଯାହାର ତଦାରଖ ମଧ୍ୟ କରାଯାଉନି। ଏ ହେଉଛି ନନ୍ଦନକାନନରେ ଚାଲୁଥିବା ସଫାରି ଓ ବ୍ୟାଟେରୀ ଗାଡ଼ିର ରହଣି ପାଇଁ ନିର୍ମାଣ ହେଉଥିବା ଗୃହ। 2017 ଡିସେମ୍ବର 14ରେ ବିଏସ୍ଏନ୍ଏଲ୍ କନଷ୍ଟ୍ରକ୍ସନ ପ୍ରାଇଭେଟ ଲିମିଟେଡ୍ କମ୍ପାନୀକୁ ଟେଣ୍ଡର ଦିଆଗଲା। ଦୁଇଟି ଷ୍ଟାଣ୍ଡ ପାଇଁ ବ୍ୟୟବରାଦ ହୋଇଥିଲା ପାଖାପାଖି 3 କୋଟି ଟଙ୍କା। ଗୋଟିଏ ବର୍ଷରେ କାର୍ଯ୍ୟ ସାରିବାକୁ ଚୁକ୍ତିନାମା ମଧ୍ୟ ହୋଇଥିଲା। ହେଲେ 2018 ଯାଇ 2019 ଶେଷ ହେବାକୁ ବସିଲାଣି, ହେଲେ ଅଧାରେ ଅଟକି ଯାଇଛି କାମ। କାରଣ ଟେଣ୍ଡର ନେଲେ ଜଣେ ଆଉ କାମ କଲେ ଆଉ ଜଣେ। ଟେଣ୍ଡର ନେଇଥିବା କମ୍ପାନୀ ଟଙ୍କା ଦେଉନଥିବାରୁ କାମ ଆଗକୁ ବଢ଼ିପାରୁନି। ହେଲେ ଏନେଇ ଗୁରୁତ୍ୱ ଦେଉନାହାନ୍ତି କର୍ତ୍ତୃପକ୍ଷ। ନିଜ ମର୍ଜିରେ କାମ କରୁଛନ୍ତି କଣ୍ଟ୍ରାକ୍ଟର, ଯାହାର ତଦାରଖ ମଧ୍ୟ କରାଯାଉନି। ମୋଟା ଅଙ୍କର ଟଙ୍କା ବ୍ୟୟବରାଦ ହୋଇଥିଲେ ମଧ୍ୟ ନିର୍ମାଣ କାର୍ଯ୍ୟ ଅତି ନିମ୍ନମାନର ହେଉଥିବା ଚର୍ଚ୍ଚା ହେଉଛି। ସେପଟେ ନନ୍ଦନକାନନର ଡେଭଲପମେଣ୍ଟ ପାଇଁ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। ହେଲେ ଡେଭଲପମେଣ୍ଟ ତ ଦୂରର କଥା, କେମିତି ମାରି ଖାଇବେ ସେ ନେଇ ଚାଲିଛି ଚିନ୍ତା। ସମ୍ପୃକ୍ତ ରହିଛନ୍ତି ବଡ଼ ବଡ଼ିଆ ବାବୁ। ହେଲେ ସରକାର କହୁଛନ୍ତି, ଦୁର୍ନୀତିକୁ ଆମେ ବରଦାସ୍ତ କରିବୁନି, ଦୁର୍ନୀତିଖୋରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ। ହେଲେ କେବେ? କେବଳ କଥାରେ ନା କାମରେ ଦେଖାଇବେ ସରକାର? କେବେ ଦୁର୍ନୀତିଖୋର ବାବୁଙ୍କ କବଳରୁ ମୁକ୍ତ ହେବ ନନ୍ଦନକାନନ ଚିଡ଼ିଆଖାନା? କେବେ ହେବ ନନ୍ଦନକାନନର ଉନ୍ନତି? ଯାହାକି ସବୁଠୁ ବଡ଼ ପ୍ରଶ୍ନ। ବ୍ୟୁରୋ ରିପୋର୍ଟ, ଜେନି ଓଡ଼ିଆ।